ଗୁଣୁପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗୁଣୁପୁର ବ୍ୟବସାୟୀଙ୍କଠାରୁ ସୁନା ଚୋରି ଘଟଣାର ଫର୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 1 କିଲୋ 400 ଗ୍ରାମର ସୁନା ଅଳଙ୍କାର ଜବତ କରିଛି। ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲାର ଅର୍ଜୁନ ପ୍ରଧାନ ଏବଂ ଭଞ୍ଜନଗରର ତରୁଣ ଦାସ। ସେମାନଙ୍କୁ ଆସ୍କାରୁ ଗିରଫ କରିଛି ଜିଲ୍ଲା ପୋଲିସ। ଏଥିସହ ସେମାନଙ୍କ ନିକଟରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଏନେଇ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଆମର ଗୋଟେ ଚୋରି ଘଟଣା ହେଇଥିଲା ଗୁଣୁପୁର ଟାଉନରେ। ସେ ଚୋରି ଘଟଣାରେ ଗୋଟେ ବ୍ୟାଗ୍ ଆକ୍ୟୁଜ୍ଡ ମାନେ ଥେଫ୍ଟ କରିକି ନେଇଯାଇଥିଲେ ଗୋଟେ ଏସ୍ଏସ୍ ଜୁଏଲାରୀ ସପ୍ ସାମ୍ନାରୁ। ସେ କେସ୍ରେ ଟୋଟାଲ୍ ଏ ପର୍ଯ୍ୟନ୍ତ ଆମର 1400 ଗ୍ରାମ୍ସ ରିକଭରି ହେଇଯାଇଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଯାଇଛି। ଆଉ further investigation is going on. ଆମେ ନିଶ୍ଚୟ ବାକି ସୁନାକୁ ବି ଧରିବା ଆଉ ଦୁଇଟା ଆକ୍ୟୁଜ୍ଡ ଆଉ ଯେ ରହିଯାଇଛନ୍ତି ତାଙ୍କୁ ଆରେଷ୍ଟ କରିବା ଆଉ ଗୋଟେ ମୋଟରସାଇକେଲ ସିଜ୍ କରିବା।
ସାର୍, ଏମାନେ ଆଉ କୌଣସି କେସ୍ରେ ସମ୍ପୃକ୍ତ ରହିଛନ୍ତି ସେ କିଛି?
ସେ ଏପର୍ଯ୍ୟନ୍ତ ଆମେ ତାକୁ ବାହାର କରିନୁ, ଆମେ ବାହାର କରିବା।
ଲୁଟ୍ ହୋଇଥିବା ବଳକା ସୁନା ଅଳଙ୍କାର ମଧ୍ୟ ପୋଲିସ ଅତି ଶୀଘ୍ର ଧରିବ ବୋଲି କହିଛନ୍ତି। ଗତ 26 ତାରିଖରେ ସୁନା ଅଳଙ୍କାର ସାଥିରେ ଧରି ସୁନା ବ୍ୟବସାୟୀ ଏସ୍ ବାବା ପ୍ରସାଦ ଦୋକାନ ଖୋଲିବାକୁ ଆସିଥିଲେ। ଗାଡ଼ିରେ ବ୍ୟାଗ୍ ରଖି ସୁନା ଦୋକାନ ଖୋଲିବା ସମୟରେ ଦୁଇ ଅଭିଯୁକ୍ତ ଗାଡ଼ିରେ ଥିବା ସୁନା ଅଳଙ୍କାର ବ୍ୟାଗଟିକୁ ଲୁଟ୍ କରି ଚମ୍ପଟ ମାରିଥିଲେ।
20 ତାରିଖ ଦିନ 9ଟା 27ରେ ଯେଉଁ ସୁନା ଚୋରି ହେଇଥିଲା, ସେଠି ସେଇ ଏଇ ପରିପ୍ରେକ୍ଷୀରେ ଆଜି ମୁଁ ସେଇଦିନ ମୁଁ ଏତଲା ଦେଇଥିଲି ଗୁଣୁପୁର ଏସ୍ଡିପିଓଙ୍କ ନିକଟରେ ଏବଂ ତୁରନ୍ତ SDPO, SP, Rayagada SP ଏବଂ ଗୁଣୁପୁରର ଆଇଆଇସି ସାର୍ ତୁରନ୍ତ ସେଇଟାକୁ ଅନୁସନ୍ଧାନ କରି ମୋତେ ବହୁତ କମ୍ ଦିନରେ, ଗୋଟେ 4-5 ଦିନ ଭିତରେ ମୋତେ ଯେଉଁଟା ରିକଭରି କରିକି ଦେଖେଇଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ। ମୁଁ ଜୀବନରେ ତାଙ୍କୁ ଋଣୀ ହେଇକି ଅଛି ଏବଂ ସେ ଯେଉଁ ରିକଭରି କରିକି ଆଣିଛନ୍ତି ସେଇଟା ସେଥିପାଇଁ ମୁଁ
କେତେ ସୁନା ରିକଭରି ପାଇଛନ୍ତି? ଟଙ୍କା କେତେ ପାଇଛନ୍ତି?
ଟଙ୍କା ତ କିଛି ନାହିଁ, ସୁନା କେତେ ପାଇଛି, କିନ୍ତୁ ତାଙ୍କର ଅନୁସନ୍ଧାନ ଚାଲିଛି ବୋଲି କହୁଛନ୍ତି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁ ଏବଂ ଗୁଣୁପୁରରୁ ରାମନାୟକଙ୍କ ରିପୋର୍ଟ, A1 Odisha.